ଜାଲିଆ ସାମ୍ବାଦିକଙ୍କ କଳାକାରନାମା। ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ଗ୍ରାମପଞ୍ଚାୟତର ଖଙ୍ଗାରପଲ୍ଲୀ ଗ୍ରାମର ମା ବୃନ୍ଦାବତୀ ଏସ୍ଏଚ୍ଜି ଗ୍ରୁପର ଉକ୍ତ ଗ୍ରୁପର ସଦସ୍ୟା ଜୟନ୍ତୀ ନାୟକ 47,000 ଟଙ୍କା ନେଇଥିଲା ବେଳେ ସେ ଟଙ୍କାକୁ ଆଉ ଫେରସ୍ତ କରୁନଥିବା ଅଭିଯୋଗ ହୋଇଛି। ବରଂ ଜୟନ୍ତୀ ନାୟକ ଗୋଟିଏ ସାମ୍ବାଦିକକୁ ହାତବାରିସି କରି ସଂଘର ସମସ୍ତ ମାମାନଙ୍କୁ ଧମକ ଚମକ ଦେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏ ଘଟଣା ଉପରେ ଏବେ ମା ବୃନ୍ଦାବତୀ ଏସ୍ଏଚ୍ଜି ଗ୍ରୁପର 30ରୁ ଉର୍ଦ୍ଧ୍ୱ ମାମାନେ ଓଡଗାଁ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଜଣେ ସାମ୍ବାଦିକ ସମାଜର ମଙ୍ଗଳ ଓ ବିକାଶ ପାଇଁ ନିରପେକ୍ଷ ଖବର ପରିବେଷଣ କରୁଥିଲା ବେଳେ ଏହି ସାମ୍ବାଦିକ କ'ଣ ଗୋଟିଏ ଦୁର୍ନୀତି କରୁଥିବା ମହିଳାଙ୍କୁ ନେଇ ଏସ୍ଏଚ୍ଜିର ମାମାନଙ୍କୁ ଧମକ ଦେବା ସହ ମିଛ କେସ୍ର ଡରାଉଥିବା ଅଭିଯୋଗ ହୋଇଛି। କିଏ ଏ ସାମ୍ବାଦିକ? କ'ଣ ପାଇଁ ଏ ଦୁର୍ନୀତି ମହିଳାକୁ ସମର୍ଥନ କରୁଛି? କିଛି ରାଧେ ରାଧେକୁ ତମର ଅଧେ ଭଳି କାମ ହେଉଛି ନା ଭିତରେ ଆଉ କିଛି ଅଲଗା ସମ୍ପର୍କ ଅଛି, ତାହାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସେପଟେ ମା ବୃନ୍ଦାବତୀ ଏସ୍ଏଚ୍ଜିର ମା ମାନେ ଓଡଗାଁ ବ୍ଲକ ନୟାଗଡ଼ ଏନ୍କେ ଖବର ପ୍ରତିନିଧି ରବୀନ୍ଦ୍ର କୁମାର ସାହୁଙ୍କ ଏବଂ ଜୟନ୍ତୀ ନାୟକ ନାଁରେ ଲିଖିତ ଅଭିଯୋଗ ପରେ ଏବେ ଆକ୍ସନ ମୁଡ୍ରେ ଓଡଗାଁ ସାମ୍ବାଦିକ ସଂଘ। ସତରେ ଇଏ କ'ଣ ଜଣେ ସାମ୍ବାଦିକ ନା ଜାଲିଆତି କରି ସାମ୍ବାଦିକର ପରିଚୟପତ୍ର ତିଆରି କରି ଲୋକଙ୍କୁ ଲୁଟିବାରେ ଲାଗିଛି? ଏହାର ଯୋଗ୍ୟତା ପ୍ରମାଣପତ୍ର ସହ ସାମ୍ବାଦିକର ପରିଚୟ ପତ୍ର ଯାଞ୍ଚ କରିବାକୁ ଓଡଗାଁ ସାମ୍ବାଦିକ ସଂଘ ଦାବି କରିଛି। ସଂଘ କହିଛି, ଏ ଦୁର୍ନୀତି କରୁଥିବା ସାମ୍ବାଦିକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆମେ ଉକ୍ତ ସାମ୍ବାଦିକ ରବୀନ୍ଦ୍ର ସାହୁଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ସେ ସୁଇଚ୍ ଅଫ୍ ରହିଛି। ସବୁଠାରୁ ବଡ଼ କଥା ହେଉଛି, ଏହି ଜାଲିଆ ସାମ୍ବାଦିକ ଏବଂ ଜୟନ୍ତୀ ନାୟକ ଉପରେ କ'ଣ ପଦକ୍ଷେପ ନିଆଯାଉଛି ତାହା ଦେଖିବାକୁ ଅପେକ୍ଷାରେ। ଏ ଘଟଣା ପରେ ଏବେ ଆକ୍ସନ ମୋଡ୍ରେ ଓଡଗାଁ ପୋଲିସ। ଘଟଣାର ପ୍ରାଥମିକ ତଦନ୍ତ ଜାରି ରଖିଥିବା ଓଡଗାଁ ଥାନା ଅଧିକାରୀ ଶ୍ରୀ ପଟ୍ଟନାୟକ ସୂଚନା ଦେଇଛନ୍ତି।
ନିରଞ୍ଜନ ନାୟକ।
ନିରଞ୍ଜନ ନାୟକ, କ'ଣ ଆପଣଙ୍କର ସମସ୍ୟା କ'ଣ?
ଆଜ୍ଞା, ମୁଁ ଜୟନ୍ତୀ ନାୟକ ପଛେ ଦିନ କାମ କରିଥିଲି, ଠିକା କରିଥିଲି, ମିସ୍ତ୍ରୀ ମୂଲିଆ ଆଣିକି 5-7 ଜଣ ଲଗେଇଲି, କାମ ଶେଷ କରିଦେଲି। ପଇସା ମୋର ବନିବା ପାଇଁ ମୁଁ ଦେଲେନି। ମୁଁ ଗଲି ଥାନାକୁ, ପୁଣି ତାଙ୍କେ ଯାଇକି ଥାନାକୁ ଗୋଟେ ଆପ୍ଲିକେସନ୍ ଲେଖିକି ଗାଁରେ ଡକେଇକି ଆଣିଲେ ଆଉ ଡିସମିସ୍ କରିଦେଲେ। 11,000 ଟଙ୍କା ଦେଲେନି। ମୁଁ ଲୋକ ମୂଲିଆ ଦେଇକି ଯେଉଁ ଡାକିକି ଆଣିଥିଲି, ମୁଁ ଜିମାବାଡ଼ିରେ ଆଣିଥିଲି, ମୁଁ ତାଙ୍କୁ ଦେଲି ଆଉ।
ଆପଣ ଜୟନ୍ତୀ ନାୟକଙ୍କର କାମ କରୁଥିଲେ?
ଆଜ୍ଞା।
ଆଚ୍ଛା, କାମ କରୁଥିଲେ, ଆପଣଙ୍କୁ ସେ ଦରମା ଦେଇନାହାନ୍ତି?
ନାଇଁ।
ଏଇଟା କେତେ ଦିନର ଘଟଣା ଏଇଟା?
ଆଜ୍ଞା, 2 ବର୍ଷ ହେଲା।
ଏଇଟା 2 ବର୍ଷ ଘଟଣା।
ଆଜ୍ଞା।
ଏଇ ବିଷୟରେ ଆପଣ କୌଣସି ଜାଗାରେ ଅଭିଯୋଗ କରିଛନ୍ତି? ଗାଁ କିମ୍ବା ଥାନା କାହାକୁ ଜଣାଇଥିଲେ?
ହଁ ଆଜ୍ଞା, ଥାନା ଯାଇକି ଜଣେଇଥିଲୁ।
କ'ଣ କ'ଣ ଆଲୋଚନା ହେଇଥିଲା?
ଥାନାରେ। ଆଲୋଚନା ହେଲା ଆଜ୍ଞା, ସିଏ ଭଦ୍ରଲୋକ ଯାଇକି ଧରିକି ଆସିଲେ। କହିଲେ କି ଚାଲ ଘରକୁ ହିସାବ କିତାବ କରିବା। ତାଙ୍କ ଘରକୁ ଯେତେବେଳେ ହିସାବ କିତାବ କରିକି ଆସିଲୁ, କହିଲେ ଏତିକି ଏତିକି ପଇସା ଇଚ୍ଛା ପାଇଲେ ନିଅ, ନହେଲେ ମୁଁ ଦେଇପାରିବିନି, କ'ଣ କରୁଛ କର। ଆଉ ମୁଁ ରହିଲି ଧୀରେ, ଆଉ କ'ଣ କରିବି, ଗରିବ ଲୋକ, ଆଉ ଲୋକଙ୍କୁ ସୁଝିଲି ଯେଉଁ ଡାକି ନେଇଥିଲି ଆଉ।
11,000 ଟଙ୍କା ଆପଣଙ୍କୁ ମାନେ ସେ ଦେବାକୁ ଥିଲା?
ହଁ।
କାମ କରିବା ପଇସା?
ହଁ।
କିନ୍ତୁ ସେ ଦେଇନାହାନ୍ତି?
ନାଇଁ।
ଆଚ୍ଛା, ଥାନାରୁ ଆସିବା ପରେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ବାବୁଙ୍କୁ ଜଣେଇ ନାହାନ୍ତି ଆପଣ?
ଡରିଲେ, କହିଲେ ଆଉ ତମେ ତ ସ୍ତ୍ରୀ ଲୋକ, ଆଉ କ'ଣ କରିବ ତାଙ୍କ ସହିତ, କ'ଣ ଗଣ୍ଡଗୋଳ କରିବ, ଧୀରେ ରୁହ ଆଉ।
ତମ ଘର କୋଉଟା କ'ଣ କହୁନ? ତମ ଘର କହୁନ କୋଉଠି?
ହଁ ଆଜ୍ଞା, ଆମର ଢଉଥିଲା ଆଉ।
ମମତା ନାୟକ।
ଆପଣ କ'ଣ ମହିଳା ଏସ୍ଏଚଜି ଗ୍ରୁପ କ'ଣ ଅସୁବିଧା ହେଇଛି?
ମା ବୃନ୍ଦାବତୀ ଗ୍ରୁପରୁ ଟଙ୍କା ଖାଇଯାଇଛି 70,000 ଟଙ୍କା।
କିଏ ଖାଇଛି?
ଜୟନ୍ତୀ ନାୟକ।
କେତେ ବର୍ଷ ହେଲା?
ଏବେ 6 ମାସ ତଳେ।
ଆପଣ ମାନେ ମାଗିବା ସେ କ'ଣ କହୁଛନ୍ତି?
ଏମିତି ସାମ୍ବାଦିକକୁ ଧରିକି ସେ ମନା କରୁଛନ୍ତି।
କୋଉ ସାମ୍ବାଦିକ ସେ?
ରବୀନ୍ଦ୍ର।
ରବୀନ୍ଦ୍ର ଓଡଗାଁ ସାମ୍ବାଦିକ?
ହଁ।
ତାକୁ ଧରି କ'ଣ କରୁଛି ସେ, କ'ଣ କହୁଛି?
ସିଏ ଧମକ ଦଉଛି, କହିଲା ତମେ ପାଇପାରିବନି, ତମେ ଯଦି ତା ଦୁଆରକୁ ଆସିଗଲେ ଆମେ କେସ୍ କରିବୁ ହାଡ଼େ ଉପରକୁ ଯାଇକି, ତମେ କିଛି କରିପାରିବନି।
କିଏ ଧମକ ଦଉଛି? ସାମ୍ବାଦିକ?
ରବି ସାମ୍ବାଦିକ।
ଠିକ ଅଛି।
ନେଇକି ଥାନାରେ କରୁଛି, ସମସ୍ତଙ୍କୁ ଡରଉଛି, କହୁଛି ମୁଁ ତାକୁ ଯିଏ ପଦେ କହିଲା ତାକୁ କହୁଛି ରେପ୍ କେସ୍ କରିଛି, କି ତାକୁ କିଏ ବାଡ଼େଇ ପକେଇଛି, ତା ଝିଅକୁ କିଏ ନେଇଗଲା, କାହାକୁ ଖରାପ କାମ କରୁଛି, ସମସ୍ତଙ୍କୁ ବେଜିତ କରିକି ସେ ବହୁତ କଥା କହୁଛି। କିନ୍ତୁ ସେଇ ସାମ୍ବାଦିକକୁ ଧରିକି ଆଉ ସେ କମଳିନୀକି ଧରିକି ସେ ଗାଁଟାକୁ ଲୁଟି ଫୁଟି, ଯିଏ ତାକୁ କହିଲା ତା ନାଁରେ କେସ୍ କଲା, ଯିଏ ତାକୁ କହିଲା ପୋଲିସ ବାବୁ ସେ ଫୋନ୍ କଲା ମାନେ ପୋଲିସ ମାନେ ସଡନ୍ ଆସୁଛନ୍ତି, ତା କଥା କିଛି ବୁଝୁନାହାନ୍ତି, ଲୋକଙ୍କୁ ଧରିକି ନେଉଛନ୍ତି, ତାଙ୍କ କଥା ସେ କରୁଛନ୍ତି ଆଉ।
ଠିକ ଅଛି।
ବିନା ଦୋଷରେ ଲୋକଙ୍କୁ ସେ ହଇରାଣ କରୁଛି ଆଉ।
ଟିକେ ସେ ସାମ୍ବାଦିକ ନାଁଟା କହିଲେ?
ରବୀନ୍ଦ୍ର କୁମାର ସାହୁ।
ସାର୍, ଆପଣ ଟିକେ ପରିଚୟ ଦେବେ।
ବଡ଼ ପାଟିରେ କୁହ।
ଅଲେଖ ବାରିକ।
କୋଉ ଗାଁ ଆପଣଙ୍କର?
ଖଙ୍ଗାରପଲ୍ଲୀ।
ଆପଣ ଏ ଗାଁରେ କ'ଣ ଅଛନ୍ତି?
ସଭାପତି ଅଛି।
କ'ଣ ହେଇଛି ଆପଣଙ୍କ ଗାଁରେ ସମସ୍ୟା?
ସମସ୍ୟାରେ ଗ୍ରୁପ ମାନଙ୍କର ପତ୍ର ସେ ବାନ୍ଧିଥିଲେ ସେମାନେ, ସେ ଯୋଉ ଜୟନ୍ତୀ ନାୟକ କ'ଣ ପଇସା ପତ୍ର ହଡ଼ପ କରିକି ସେମାନଙ୍କୁ ହଇରାଣ କରୁଛି। ସେ ରବୀନ୍ଦ୍ର ନାୟକ ନା କ'ଣ ସାମ୍ବାଦିକ।
କୋଉଟା ସାମ୍ବାଦିକ ସେ ଅଛନ୍ତି?
ସେ ଓଡ଼ଗାଁ।
ଓଡ଼ଗାଁ। ସେ କ'ଣ କରୁଛନ୍ତି ଆସିକି ଏଠି?
ଆସିକି ହଇରାଣ କେତେ ଲୋକ ସମୟରେ ପିଲା ଟିକେ କରନ୍ତି, ଗାଁକୁ ମୋତେ ହଇରାଣ କରୁଛି ଆଉ।
ଗାଁକୁ ନଷ୍ଟ ଗାଁ ତାକୁ
କେତେବେଳେ 10ଟା ରାତିରେ ଆସୁଛି, କେତେବେଳେ ଦିନ ବେଳା ଆସୁଛି, କେତେବେଳେ କୋଉ ସମୟରେ କେତେବେଳେ ସେ ଆସୁଛି, ମୋତେ ସେମିତି ନାହିଁ କିଛି କହିହେବନି।
ମିଛ କେସ୍ ଲୋକଙ୍କ ନାଁରେ କରୁଛି।
ଆଉ ମିଛ ତ କରି ତ ଲୋକ ତ ହଇରାଣ କରୁଛି, ଡରଉଛି ଆଉ।
ଗାଁଟା
କିଏ ଡରୁଛି?
ସେ ଯୋଉ ରବୀନ୍ଦ୍ର।
ରବୀନ୍ଦ୍ର କୁମାର ସାମ୍ବାଦିକ ଯିଏ।
ଜୟନ୍ତୀ ତାକୁ ଧରିକି ବଳ କରିକି କରୁଛି।
ଆଚ୍ଛା, ଗାଁ ସଭାପତି ହିସାବରେ ଆପଣମାନଙ୍କୁ ମା ମାନେ ଅଭିଯୋଗ କରିଥିଲେ କି ଯେ ଏ ବିଷୟରେ ଏମିତି ଗାଁରେ ଆମର ଟଙ୍କା ପଇସା ଭଲ କି ମନ୍ଦ
ଅଭିଯୋଗ ସେ ମାନୁଛି, ଥାନା ଡାଇରେକ୍ଟ ଥାନା ପଳଉଛି ବା।
ଦେଖ, ସିଏ ଅଭିଯୋଗ ଜଣେଇ ନାହାନ୍ତି, କିନ୍ତୁ ଡାଇରେକ୍ଟ ଥାନାକୁ ସେ ପଳଉଛନ୍ତି।
କିଏ ଗଲେ ଥାନାକୁ?
ସେ ଜୟନ୍ତ ନାୟକ।
ସିଏ ଥାନାକୁ
ଗାଁ ବାଲା ଗ୍ରୁପ ବାଲା ଜଣେଇଛନ୍ତି, ଗ୍ରୁପ ବାଲା ଜଣେଇଛନ୍ତି, ଆମେ ସେଟା ମାନିବନି ପରା।
ସିଏ ମାନୁନି, ସେ ଥାନାକୁ ପଳଉଛି।
ସେ ଗାଁ ମାନୁଛୁ କି?
ସେମାନେ ଆମକୁ ଜଣଉଛନ୍ତି ଆଉ।
ଗାଁର ସମସ୍ୟା ଭିତରେ ସଭାପତିଙ୍କର ମୁଖ୍ୟ ଭୂମିକା ଥାଏ। ଏଇ ନ୍ୟାୟ ଗୁଡ଼ାକ ତ ଆପଣ କରିପାରିଥାନ୍ତେ।
ସେ ପଳଉଛି, ହଠାତ୍ ଥାନାକୁ ପଳଉଛି।
ସେଟା ଗାଁରେ ମାନୁନି କାହାକୁ।
ସେ ମାନୁନି କାହାକୁ। ଆମ ଗାଁରେ ମଧ୍ୟ ସେ ଯୋଉ ଭେଦା ଚାନ୍ଦା ଭଲ ମନ୍ଦ ଏମିତି ମାଗିଲେ ମଧ୍ୟ ସିଏ ଦଉନି ଗାଁକୁ ମଧ୍ୟ, କାହା କଥା ସିଏ ଶୁଣୁନି।
ଗାଁ ନୀତି ନିୟମରେ ସେ ରହୁନାହାନ୍ତି।
ଦ୍ୱିତୀୟରେ ଏବେ ଗୋଟେ ଥରେ ଆମର ମିଟିଂ ହେଇଥିଲା, ମିଟିଂ ମଧ୍ୟ ଡକେଇଲୁ ଗୋଟେ କେସ୍ଟାରେ, ହେଲେ ସିଏ ଆସିଲାନି। ଆଉ କ'ଣ କରିବୁ ଆମେ ତ ଆଉ କିଛି କରିପାରିବୁନି। ଗାଁକୁ ମାନୁନି କି କାହାକୁ ହେଲେ ମଧ୍ୟ ମାନୁନି।
ନଉଥିଲା ସେ ନ ବାନ୍ଧିକି ବ୍ୟାଙ୍କରେ ସେ ଖାଇ ଦେଇଛି।
ସବୁ ଆପଣଙ୍କ ପାଖରେ ପ୍ରମାଣ? ଆପଣଙ୍କ ପାଖରେ ପ୍ରମାଣ ଅଛି ସବୁ?
ଆମର ଖାଲି ଟଙ୍କା ବାଣ୍ଟିଲା ବେଳକୁ ପ୍ରମାଣ ଅଛି ଆଉ।
ଟଙ୍କା ସେ ନେଇଛନ୍ତି ବୋଲି। ଆଚ୍ଛା, ସେ ବର୍ତ୍ତମାନ କ'ଣ କହୁଛନ୍ତି?
ସେ କହୁଛି ମୁଁ ଆଉ ସୁଝିବିନି କି ମୁଁ ଦେବିନି।
ତ ଏ ଯୋଉ ଥାନା
ଏଇଠି ସାମ୍ବାଦିକ ପାଖରେ 10 ସାଇନ୍ ମାରିକି ଯାଇଥିଲା, ହଁ କରିକି ଜେଲ ଭିତରେ ପଶିଥିଲା। ସେ ଯେମିତି ହଁ ସାମ୍ବାଦିକ ଯେମିତି ଆସିଲା, ହଁ କଲା, କହିଲା ମୁଁ 4ଟା କିସ୍ତିରେ ସବୁ ସୁଝିଦେବି 35,000, ଆଉ ଯେତିକି ବାକି ମୁଁ ଦେବି। ଆଉ ସେ କିଛି ନାହିଁ ଗଲା, କହିଲା ମୁଁ ଦେବିନି ଜମା। ସେ ସାମ୍ବାଦିକକୁ ଧରିକି ସେ ନାଟକ କରୁଛି।
ବର୍ତ୍ତମାନ ଆପଣ ପଦକ୍ଷେପ କ'ଣ ନେଉଛନ୍ତି?
ଆମେ ଟଙ୍କା ପାଇବାକୁ।
ବର୍ତ୍ତମାନ ଲିଖିତ ଆକାରରେ କିଛି ଆପଣ ଅଭିଯୋଗ କରିଛନ୍ତି ଥାନାରେ?
ହଁ, ଆଗରୁ କରାହେଇଛି।
ଆଗରୁ କରାହେଇଛି।
ଏବେ କାହା କାହା ନାଁରେ?
ଧମକ ଦଉଛନ୍ତି ଆଗ।
ସାମ୍ବାଦିକ ଆପଣଙ୍କୁ ଧମକ ଦଉଛନ୍ତି?
ହଁ, ଆଗ କହିଥିଲେ ହଁ ସେ ସୁଝିବେ ବୋଲି, ଏବେ ନାହିଁ କରୁଛନ୍ତି, କହୁଛନ୍ତି ସେ ଜମା ସୁଝିବେନି।
ସାମ୍ବାଦିକଙ୍କ ନାଁ କ'ଣ କହିପାରିବେ କି ଆଜ୍ଞା?
ରବୀନ୍ଦ୍ର ସାହୁ।
ରବୀନ୍ଦ୍ର ସାହୁ ଯିଏକି ସାମ୍ବାଦିକ ଅଛନ୍ତି, ଆପଣଙ୍କଠୁ ଆପଣଙ୍କୁ ସିଏ ଧମକ ଦଉଛନ୍ତି?
ହଁ, ଯାଇକି।
କ'ଣ କୋଉ ମାଧ୍ୟମରେ ଧମକ ଦଉଛନ୍ତି, କ'ଣ କହିକି ଧମକ?
କହୁଛି ସେ ଗ୍ରୁପ ନମ୍ବର ଦବନି ଆମକୁ ତମକୁ।
ସାମ୍ବାଦିକ ଧମକ ଦଉଛନ୍ତି ଆପଣଙ୍କୁ?
ହଁ, ଦି ଜଣଙ୍କ ମେଳି ହେଇକି ଦଉଛନ୍ତି। ଆଉ ଏଟା ତାଙ୍କ ନାଁ କଣ, କମଳିନୀ ଧରିକି।
ସିଏ କିଏ?
ସିଏ କମଳିନୀ ନୟାଗଡ଼ ନାରୀ ଆଉ ତାଙ୍କ ହେଲେ
ଆପଣ କ'ଣ କହିବେ? ଆପଣଙ୍କ ପରିଚୟ ଦେଲେ। ଆପଣ ସେଇ ଗ୍ରୁପର ସଦସ୍ୟ ଅଛନ୍ତି? ଆପଣ ସେଇ ଗ୍ରୁପର ସଭାପତି ଅଛନ୍ତି। ସେ ମାଆଙ୍କ ପାଖରୁ ଯାହା ଶୁଣିବାକୁ ମିଳିଲା ଯେ ଜୟନ୍ତୀ ନାୟକ ଯିଏ ଆପଣଙ୍କ ଗ୍ରୁପର ଜଣେ ମେମ୍ବର ପଇସା ଖାଇଛନ୍ତି, ପଇସା ନେଇଛନ୍ତି, ପଇସା ବର୍ତ୍ତମାନ ସୁଝିବା ବେଳକୁ ମନା କରୁଛନ୍ତି। ଆଚ୍ଛା, ବର୍ତ୍ତମାନ ସେତେବେଳେ କୌଣସି ମାଧ୍ୟମରେ ଆପଣ ଥାନାରେ ପହଞ୍ଚିଲେ, ତାପରେ ସେ ଥାନାକୁ ମଧ୍ୟ ଆସୁଛନ୍ତି?
ସେ ଥାନାକୁ ଯାଇଛି। ଯାଇକି ସାମ୍ବାଦିକ କାଢିକି ଆଣିଛି।
ସାମ୍ବାଦିକ ତାଙ୍କୁ କାଢିକି ଆସୁଛନ୍ତି।
ସିଏ ସାଇନିଂ କଲା, 4ଟା କିସ୍ତିରେ ସୁଝିବ।
ଆପଣ ସେଇ ସାମ୍ବାଦିକ ଆଉ ସେଇ ଜୟନ୍ତୀ ନାୟକଙ୍କ ଉପରେ କ'ଣ ପଦକ୍ଷେପ ଚାହୁଁଛନ୍ତି, କ'ଣ ଦାବି ରଖୁଛନ୍ତି?
ତାଙ୍କୁ ଆଉ ଡକେଇକି ଆଣିଲେ ଆମେ କିନ୍ତୁ ଦାବି କରୁଛୁ ପଇସା ପାଇବୁ।
କେସ୍ କରୁ ପଇସା।
ରବି ସାମ୍ବାଦିକକୁ ଧରିକି ଜୟନ୍ତୀ ନାୟକ ମୋ ସ୍ୱାମୀ ନାଁରେ କେସ୍ କରିଛନ୍ତି।
କୋଉ ଦିନ କରିଛନ୍ତି କେସ୍? କ'ଣ ପାଇଁ କେସ୍ କଲେ? କ'ଣ କ'ଣ କଲେ ଆପଣ ସ୍ୱାମୀ?
ସିଏ ମୋତେ ସଦା ମୋ ସ୍ୱାମୀ କରୁଥିଲା।
ମୋ ସ୍ୱାମୀ ସଦାବେଳେ ତ ମୋ ସାଙ୍ଗରେ ମଦ ଫଦ ପିଇକି ଏଟା କରୁଛନ୍ତି। ମୁଁ ଗାଁ ଲୋକ ବି କି ଧରୁନାହାନ୍ତି, କିଛି ନାହିଁ। ସେ ଏମିତି କ'ଣ ଟିକେ ଦେଲେ ବୋଲି ସେ ଆସିକି ପଇସା ପତ୍ର ଖାଉଛି ବୋଲି ଏମିତି ମଦୁଆ ଲୋକ ତ କହିଦେଲେ ମୁଣ୍ଡକୁ ଚଢ଼ିଗଲା। ଆଉ ଏମିତି କହିକି ପୋଲିସ ଫୋନ୍ କରିକି ଡକେଇଲେ। ଏଇ ଯେଉଁ ରବି ମିଡ଼ିଆ ଓଡ଼ଗାଁର, ତାକୁ ଡକେଇଲେ, ସେ ବି ଆସିଥିଲା। ଅଧା ରାତିରେ ମୋ ସ୍ୱାମୀକୁ ବାନ୍ଧିକି ନେଇକି ଗଲେ ହେରି।
କୋଉ ଦିନ? କାଲି?
କାଲି ରାତିରେ ନେଇକି ଗଲେ।
କୋଉ ଓଡ଼ଗାଁ ଥାନା ନେଇଛି?
ହଁ।
ଆପଣ ଥାନା ଯାଇଥିଲେ?
ଥାନାକୁ ସରପଞ୍ଚ ପାଖକୁ ଯାଇଥିଲି। ସରପଞ୍ଚ ପାଖକୁ, ଥାନା ପାଖକୁ ଫୋନ୍ କରିଥିଲି।
କ'ଣ କହିଲେ?
ଥାନା କହିଲେ କି 4ଟା ଆସିକି ଆସିବେ।
ଆଚ୍ଛା, ଏ ଭିତରେ ମାନେ ମୁଖ୍ୟ ମାନେ ସେ ଯେଉଁ ମହିଳା ନାଁ ନେଉଛନ୍ତି, ତାଙ୍କୁ ସପୋର୍ଟ କରୁଛି ରବୀନ୍ଦ୍ର କୁମାର ସାହୁ ଯେଉଁ ସାମ୍ବାଦିକ ଅଛନ୍ତି?
ସାମ୍ବାଦିକ ବେଶୀ ନାଟକ କରୁଛି। ସେ ସାମ୍ବାଦିକ ସିଏ ତାକୁ ବେଶୀ ନୀଳା କରୁଛି। ସିଏ କ'ଣ ଏମିତି କ'ଣ ଗାଁରେ ସମସ୍ତଙ୍କୁ ବନ୍ଧେଇବ ଏ ରବି ମିଡ଼ିଆକୁ ଧରିକି? ସମସ୍ତଙ୍କର ପଇସା ଖାଉଛି, ପଇସା ଖାଇକି ସମସ୍ତଙ୍କୁ ଗୋଟେ ନୀଳା ନାଟରେ ଫସଉଛି ସବୁ ତାଙ୍କୁ। ଏଇ ଯୋଉ କମଳିନୀ ଗୋଟେ ଅଛି, ସେ ମ୍ୟାଡ଼ାମ ଅଛନ୍ତି, ତାକୁ ଧରିକି ବେଶୀ ନୀଳା କରୁଛି ସେ।
ମମତା ନାୟକ।
ଆପଣ କ'ଣ ମହିଳା ଏସ୍ଏଚଜି ଗ୍ରୁପ କ'ଣ ଅସୁବିଧା ହେଇଛି?
ମା ବୃନ୍ଦାବତୀ ଗ୍ରୁପରୁ ଟଙ୍କା ଖାଇଯାଇଛି 70,000 ଟଙ୍କା।
କିଏ ଖାଇଛି?
ଜୟନ୍ତୀ ନାୟକ।
କେତେ ବର୍ଷ ହେଲା?
ଏବେ 6 ମାସ ତଳେ।
ଆପଣ ମାନେ ମାଗିବାକୁ ସେ କ'ଣ କହୁଛନ୍ତି?
ଏମିତି ସାମ୍ବାଦିକକୁ ଧରିକି ସେ ମନା କରୁଛନ୍ତି।
କୋଉ ସାମ୍ବାଦିକ ସେ?
ରବୀନ୍ଦ୍ର।
ରବୀନ୍ଦ୍ର ଓଡଗାଁ ସାମ୍ବାଦିକ। ତାକୁ ଧରି କ'ଣ କରୁଛି ସେ? କ'ଣ କହୁଛି?
ସିଏ ଧମକ ଦଉଛି, କହିଲା ତମେ ପାଇପାରିବନି, ତମେ ଯଦି ତା ଦୁଆରକୁ ଆସିଗଲେ ଆମେ କେସ୍ କରିବୁ ଆଡ଼େ ଉପରକୁ ଯାଇକି, ତମେ କିଛି କରିପାରିବନି।
କିଏ ଧମକ ଦଉଛି?
ସାମ୍ବାଦିକ।
ସାମ୍ବାଦିକ।
ରବି ସାମ୍ବାଦିକ।
ଠିକ ଅଛି।
ନୟାଗଡ଼ ଜିଲ୍ଲାରୁ ଦିବ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।